ଆଗରୁ ନୂଆ ବର୍ଷ ପାଇଁ କ'ଣ ତାଙ୍କର କିଛି ହେଇଥିଲା, ଗେଟ୍ ପୋତାପୋତି ପାଇଁ କ'ଣ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେଲା ଭିତରେ ମୁଁ ମୋର ଦୋକାନ ଖୋଲିଲି। ଦୋକାନ ଖୋଲା ଭିତରେ ସେଠି ମୋ ଦୋକାନରେ ଯାଇକିରି ଖିଆପିଆ କଲେ କି ବିଜେଡ଼ି, ବିଜେପି, କଂଗ୍ରେସ ଯେକୌଣସି ଲୋକ ଆସି ମୋ ଦୋକାନରେ ଖାଇବେ। ତେଣୁକରି ବିଜେପି ବାଲା ଯେତେବେଳେ ବସି ଖାଇଲେ, ସିଏ କହିବା କଥା କି ତୁ ଯଦି ବିଜେପି ବାଲା ସେ ଦୋକାନକୁ ଛାଡ଼ିବୁ, ତାହେଲେ ତୋ ଦୋକାନ ଜଳେଇଦେବୁ। ତେଣୁକରି ମୁଁ ଆଉ କିଛି କହିଲି ନା, ପଳେଇ ଆସିଲି। ଦିନେ ମୁଁ ସଉଦା ପାଇଁ ଆସିଛି, ସନ୍ଧ୍ୟା 6ଟା 6:30 ଖଣ୍ଡେ ସଉଦା ପାଇଁ ଆସିଛି। ମୋର ଭଣଜା ଗୋଟେ ପିଲା ଥିଲା, ବୁଧିଆ ବୋଲି ପିଲାଟେ, ସିଏ ଦୋକାନରେ ଥିଲା। ତାକୁ ଯାଇ ଧମକ ଚମକ ଦେଇଛନ୍ତି କି ଆଉ ତୁ ମାମୁଁ କୁଆଡ଼େ ଗଲା, ଆଉ ମାମୁଁ କହିଦେବ ଆଜିଠୁ ଦୋକାନରେ ଶୋଇବନି, ଆଉ ତୁ ବି ଶୋଇବୁନି ଦୋକାନରେ, ଆଉ ଯଦି ଯେତିକି ବା ଦୋକାନରେ ଶୋ, ଦୋକାନ ସହ ତତେ ଜଳେଇଦେବୁ। ଏହା କହିଲା ପରେ ତାପରେ ସେଇଦିନ ରାତିରେ, ତା ପରଦିନ ରାତିରେ ସେ ଦୋକାନଟା ଜଳେଇ ଦେଇଛନ୍ତି। ଜଳେଇ ଦେଲା ଭିତରେ 3ଟା 14 ବେଳେ ମୋ ପାଖକୁ ଗୋଟେ କଲ୍ ଆସିଲା। କଲ୍ ଆସିଲା ପରେ ମୁଁ ସେଠୁ କହିଲି, ଆଉ ଆପଣ କିଏ କହୁଛନ୍ତି? ନା ସେ ବୋର୍ଡ଼ରୁ, ଆମେ ସେ ବୋର୍ଡ଼ରୁ ତମ ଯେଉଁ ଫାଷ୍ଟଫୁଡ଼, ସେନାପତି ଫାଷ୍ଟଫୁଡ଼ ଲେଖା ହେଇଛି, ସେ ଫାଷ୍ଟଫୁଡ଼ରୁ ଦେଖି ଆମେ କଲ୍ କରୁଛୁ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସ ଷ୍ଟେସନ କଲ୍ କଲି। କଲ୍ କଲା ପରେ ମୋତେ ସେଠୁ ପୋଲିସ କହିଲେ କି ତମେ ଦୋକାନ ପାଖକୁ ଯା, ଆମେ ଯାଇ ଦେଖୁଛୁ। ଦେଖିଲା ମୁଁ ଯାଇ ପହଞ୍ଚି, ମୋ ସ୍ତ୍ରୀକି ନେଇ ପହଞ୍ଚିଲା ଭିତରେ ତା 15-20 ମିନିଟ୍ ଭିତରେ ପୋଲିସ ଗାଡ଼ି ପହଞ୍ଚିଲା। ତା ସଙ୍ଗେ ସଙ୍ଗେ ଦମକଳ ଗାଡ଼ି ବି ଯାଇ ପହଞ୍ଚିଲା। ଦମକଳ ଗାଡ଼ି ପହଞ୍ଚିଲା ପରେ ସେତେବେଳକୁ ଅଧା ତିନି ପା ଜଳିଗଲାଣି। ଜଳିଲା ପରେ ପୋଲିସ ଗାଡ଼ି ପହଞ୍ଚିଲେ, ଇଏ ଦମକଳ ଗାଡ଼ି ପହଞ୍ଚିଲା। ଦମକଳ ଯାଇ ନିଭେଇଲା। ନିଭେଇଲା, ସେତେବେଳେ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ସେ ତାଙ୍କର ଗ୍ୟାସ୍ ସିଲିଣ୍ଡର ଫିଲିଣ୍ଡର ଟାଣି ଟୁଣି କାଢ଼ିଲେ। ସିଲିଣ୍ଡର ଫିଲିଣ୍ଡର ବି ଗୋଟେ ଲିକ୍ ହେଇଯାଇଛି, ଆଉ ଦୁଇଟା ମାନେ ସେଇଭଳିଆ ଅଛି, ଖରାପ ହେଇଯାଇଛି। ତେଣୁକରି ସେଇ ଇଏକୁ ନେଇ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ଭିତରେ ପୋଲିସ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନି କିଛି। 29 ତାରିଖରୁ ମୁଁ ଏଫଆଇଆର୍ କଲିଣି, ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନାହିଁ। ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରିକି ମୋ ଆଗରେ ବୁଲୁଛନ୍ତି କି ସେ କହିବା କଥା କ'ଣ, ଯାହା କରିବା କଥା କର। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୋର କ୍ଷୟକ୍ଷତି ହେଇଛି, ତାପରେ ମୋ ଜୀବନ ପ୍ରତି ବର୍ତ୍ତମାନ ପାଇଁ ବିପଦ ଅଛି। କାହିଁକିନା ସେ ଖୋଲାମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ନା, ଏବେ ବି ଚ୍ୟାଲେଞ୍ଜ କରୁଛନ୍ତି, ତୁ ଏଫଆଇଆର୍ କରେ, ଏଫଆଇଆର୍ କଲା ପରେ ଆଉ କ'ଣ କରେ, ଦୋକାନ ଜଳି ଦରକାର ପଡ଼ିଲେ ତତେ ବି ଜଳେଇଦେବି। ସେ ଏବେ ବି ସୁଦ୍ଧା ଚ୍ୟାଲେଞ୍ଜ।